ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ଓଡ଼ିଶାରେ ମୋହନ ସରକାର ନେଇଛନ୍ତି ଏକ ବଡ଼ କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ବିଭିନ୍ନ ବିଭାଗର ଉପଦେଷ୍ଟାମାନଙ୍କୁ କାଢ଼ି ଦିଆଯାଇଥିବା ଜଣାପଡ଼ିଛି। ଯେଉଁମାନଙ୍କୁ କଢ଼ାଯାଇଛି, ସେମାନେ ସମସ୍ତେ ପୂର୍ବ ସରକାରଙ୍କ ସମୟରେ ନିଯୁକ୍ତି ପାଇଥିଲେ। ହେଲେ ବର୍ତ୍ତମାନ ଓଡ଼ିଶାରେ ନୂଆ ସରକାର ଆସିବା ପରେ ଦକ୍ଷତା ବୃଦ୍ଧିରେ କୌଣସି ଉନ୍ନତି ନ ହୋଇଥିବାରୁ ସରକାର କିଛି ଏମିତି ଝଟକା ଦେବା ଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଏସବୁକୁ ପରଖିବା ପରେ ସେମାନଙ୍କୁ ସେମାନଙ୍କ ଦାୟିତ୍ୱରୁ ମୁକ୍ତି ଦେବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ। ପୂର୍ବ ସରକାରରେ ବିଭିନ୍ନ ବିଭାଗର ଉପଦେଷ୍ଟା ଭାବରେ ନିଯୁକ୍ତି ପାଇଥିବା ପ୍ରାୟ 150ରୁ ଅଧିକ ନେତାଙ୍କୁ ଆଜି ସେମାନଙ୍କ ଦାୟିତ୍ୱରୁ ହଟାଇ ଦିଆଯାଇଛି। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ପୂର୍ବ ସରକାରର ଉପଦେଷ୍ଟାମାନଙ୍କୁ ଦାୟିତ୍ୱମୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଇଛନ୍ତି ନିଷ୍ପତ୍ତି। ଆମେ ଯେପରି କହିଲୁ କି ଉପଦେଷ୍ଟାମାନଙ୍କ ଯୋଗୁଁ ସରକାରଙ୍କର କାର୍ଯ୍ୟକ୍ରମ ଏବଂ କାର୍ଯ୍ୟଦକ୍ଷତା ବୃଦ୍ଧିରେ କୌଣସି ଉନ୍ନତି ପରିଲକ୍ଷିତ ହେଉନଥିଲା, ଯେଉଁ କାରଣ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କିଛି ଏମିତି ନିଷ୍ପତ୍ତି ନେଇଥିବା ତାଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। Bureau report, Odisha Bhaskar.